ନଦୀରେ ବୁଡ଼ି ଦୁଇ ଯୁବକଙ୍କର ସଲିଳ ସମାଧି। ଏଭଳି ଅଭାବନୀୟ ଘଟଣା ଘଟିଛି ବରୀ ବ୍ଲକ ଶଙ୍କରାକୂଳ ଗାଁ ନିକଟ ବ୍ରାହ୍ମଣୀ ନଦୀ ପଠାରେ। ମୃତ ଯୁବକଦ୍ୱୟ ବାଲିଆ ଗ୍ରାମର ଶରତ ମିଶ୍ରଙ୍କ ପୁଅ ସୁନୀଲ ମିଶ୍ର ଏବଂ କାଳନ୍ଦୀ ପଣ୍ଡାଙ୍କ ପୁଅ ଜିତେନ୍ଦ୍ର ପଣ୍ଡା ବୋଲି ଜଣାପଡ଼ିଛି। ଦିନ 11ଟା ସମୟରେ ଦୁଇ ଯୁବକ ଗାଧୋଉଥିବା ସମୟରେ ଅସାବଧାନତା ବଶତଃ ନଦୀରେ ବୁଡ଼ି ଯାଇଥିଲେ। ଏହି ଖବର ପାଇ ସ୍ଥାନୀୟ ଲୋକେ ନଦୀରେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ତେବେ ବୁଡ଼ିବାର ଘଣ୍ଟାକ ପରେ ପ୍ରଥମେ ଗ୍ରାମବାସୀଙ୍କ ଦ୍ୱାରା ଜିତେନ୍ଦ୍ରକୁ ଉଦ୍ଧାର କରାଯାଇଥିଲା। ପରେ ବରୀ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସୁନୀଲକୁ ଉଦ୍ଧାର କରି ବରୀ ରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ପରବର୍ତ୍ତୀ ସମୟରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। ଦୁଇ ଜଣ ଯୁବକଙ୍କର ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୁଁ ଧୀରେନ୍ଦ୍ର କର। ମୋର ଭଣଜା ଜଣେ ହେବେ, ଆଉ ଜଣେ ତାଙ୍କ ସେ ସାଙ୍ଗ ଜଣେ, ସେ ଭଣଜାର ସାଙ୍ଗ ଜଣେ ହେବେ। ଆଉ ସେ ସାଙ୍ଗ ସାଥିରେ ଗାଧେଇ ଯାଇଥିଲେ ନଈକି, ବ୍ରାହ୍ମଣୀ ନଈକି। ଆଉ ସେଠି ଗୋଡ଼ ଖସି ଯିବାରୁ ସେ ନଈ ସ୍ରୋତରେ ଭାସି ଯାଇକି ଖାଲକୁ ପଳେଇ ଯାଇଥିଲେ, ଆଉ ସେଇଥିରୁ ତାଙ୍କର ମୃତ୍ୟୁ ହେଇଛି। ଆଉ ବୟସ 23 ବର୍ଷ ହେବ, କିଛି କରିନି, ଏଭଳି ଯୋଗାଯୋଗ ଚାକିରି ପାଇଁ କରୁଥିଲା। ଆଉ ଗୋଟିଏ ପିଲା ତା ସାଙ୍ଗ ଯିଏ 18 ବର୍ଷ ହେବ, ଆଉ ସେ ତାଙ୍କର ପାଖରେ ପଡ଼ିଛି ପିଲା। ଆଉ ହଁ, ପହଁରା ହାଲକା ଅଳ୍ପ ଶିଖିଥିଲେ ପହଁରା, ଆଉ ପହଁରା ଶିଖିଥିଲେ। ସେ ନଈରେ ଗାଧୋଉଥିବା ସମୟରେ ଗୋଡ଼ ଖସିଗଲା ପାଣିକି। ଆଉ ବେଶୀ ଆଉ କହିବୁ, ସରକାର ଯଦି କିଛି ସହଯୋଗ ସାହାଯ୍ୟ ମିଳନ୍ତା ତାହେଲେ ତାଙ୍କ ବାପା ମା' ମାନେ ଟିକେ ଉପକୃତ ହୁଅନ୍ତେ। ହଁ, ଜଣଙ୍କର ଗୋଟିଏ ପୁଅ, ଆଉ ଯେଉଁ ସାର୍ ସାଙ୍ଗ ଯିଏ ରହିଲେ ଯେଉଁ ପଣ୍ଡା, ସିଏ ତାଙ୍କର ଦୁଇ ଭାଇ, କିନ୍ତୁ ଇଏ ବାପା ମାଆର ଗୋଟିଏ ପୁଅ ସୁନୀଲ ମିଶ୍ର ଯିଏ, ତାଙ୍କର ବାପା ମାଆର ଗୋଟିଏ ପୁଅ ସିଏ।
ରାଜକିଶୋର ପଣ୍ଡା। ସେ ଆଜ୍ଞା ଆମ ସାନ ଭାଇ ହେବ। ନଈକି ଯାଇଥିଲେ ଗାଧୋଇବା ପାଇଁ, ମୃତ୍ୟୁବରଣ କଲେ। ନଈକି ଯାଇଥିଲେ ଗାଧୋଇବା ପାଇଁ, ମୃତ୍ୟୁବରଣ କଲେ। ମାନେ ଗୋଡ଼ ଖସିଗଲା। ଆଉ ଆମେ ତ ସେ ଜାଗାରେ ଉପସ୍ଥିତ ନଥିଲୁ। ସାଥୀ ଜଣେ ବଞ୍ଚି ଯାଇଥିଲେ, ଯେଉଁ ଜଣେ ବଞ୍ଚିଲେ, ସିଏ ଡାକିଲେ ଗାଁ ବାଲାଙ୍କୁ। ଗାଁ ବାଲା ଗଲାବେଳକୁ ଡେଡ଼୍ ବଡ଼ି ପାଇଲେ। ଆଉ +2 ପରୀକ୍ଷା ତ ଦେଇଥାନ୍ତେ, ଆପଣଙ୍କର ଯେଉଁ ବାତିଲ ହେଇଗଲା ପରୀକ୍ଷା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।